ଉପସ୍ଥିତ ସମସ୍ତଙ୍କୁ ମୋର ଜୁହାର। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଓଡ଼ିଶାର ଘରେ ଘରେ ଯେ ପରିଚିତ, ତାଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଜି ମାଟିରେ, ଇ ମା ମାଣିକେଶ୍ୱରୀ ମାଟି, କଳାହାଣ୍ଡି ମାଟିରେ। ଯାହା ଶୁଣିଲେ ଆମର ପ୍ରଦୀପ ଭାଇ ଠାନୁ, ସେ ତ ଆମକେ ସବୁ ଦେଇ ଆସିଲେ। କଳାହାଣ୍ଡିର ସଂସ୍କୃତି କାଣା ଆମର, ଆମେ ଯାହାଠାନୁ ପାଇଥିମା ତାକେ କିଛି ଫେରାମା କି ନାହିଁ, ତାକେ କିଛି ଦେମା କି ନାହିଁ? ଭାଇମାନେ, ଯଦି ଦେମା ତାହେଲେ ଟାଇମ୍ ଆସିଗଲା। ବର୍ତ୍ତମାନ ସେ ଟାଇମରେ ଆମେ ନବୀନ ବାବୁଙ୍କର ହାତ ମୁଠାକେ ବିଜୁ ବାବୁଙ୍କୁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ସକାଳୁ ସବୁ କାର୍ଯ୍ୟକ୍ରମ କରିକରି ସଂକଳ୍ପ ନେମା ବର୍ତ୍ତମାନ ନୂଆ ଓଡ଼ିଶା ଗଠନ କରିବା ଲାଗି, ନବୀନ ବାବୁଙ୍କର କୁ ଆଗକେ ରଖିକରି ନୂଆ ଓଡ଼ିଶା ଗଠନ କରିବା ଲାଗି ଆସନ ଆମେ ସମସ୍ତେ ଆଗକେ ଯିମା। କଳାହାଣ୍ଡିର ସବୁ ବିକାଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଆମର ସାଙ୍ଗରେ ରହିଛନ୍। ଆଜି ଯଦି ଓଡ଼ିଶାକେ ଖେଳ ଜଗତରେ ୱାର୍ଲଡ ହକି ଦୁଇ ଦୁଇ ଥର କରିକରି ଓଡ଼ିଶାକେ ଦିଲ୍ଲୀରେ ଲୋକ ପଚରାଉଥିଲେ, "ଓଡ଼ିଶା कहाँ है? ଓଡ଼ିଶା क्या कलकत्ता है?" ଆଜି କିନ୍ତୁ ଓଡ଼ିଶା କେ ଜଗନ୍ନାଥ, କୋଣାର୍କ ଏବଂ ଯାର ଆଶୀର୍ବାଦ, ମା ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କର ପ୍ରତି ପଡ଼ିଛେ। ସେ ନବୀନ ବାବୁ सीधा साधा आदमी है। आपके चीफ मिनिस्टर एक साधारण चप्पल पहनते हैं, पजामा कमीज पहनते हैं, छोटे गाड़ी में जाते हैं। क्या ऐसे चीफ मिनिस्टर आज भारतवर्ष में, सारे इंडिया रे କୌଣସି ଚିଫ ମିନିଷ୍ଟର ଦୃଷ୍ଟାନ୍ତ ନାହିଁ। ଏବଂ 11ଟା ପ୍ଲେୟାର କ୍ୟାପ୍ଟେନ ହେବା ପାଇଁ ଯୋଉ ଟିମ୍ ମାନେ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ଫେଲ ମାରୁଛନ୍ତି। ବିଜେଡିରେ ଏକମାତ୍ର କ୍ୟାପ୍ଟେନ ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେଇଥିପାଇଁ ଆଜି ସ୍ଥିରତା ଅଛି ରାଜନୀତିରେ। ସେଇଥିପାଇଁ ଆଜି ମା ମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ସମସ୍ତେ ଆଜି ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଆଜି ଆଶା ମା ମାନେ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କର, ସମସ୍ତେ ଆମେ କରୁ, ତା ଦୀର୍ଘାୟୁ କାମନା କରୁ ନବୀନ ପଟ୍ଟନାୟକ କର ଏବଂ ଆମର ଯାହା ବାକି ରହିଲା କାମ ସେଟାକେ ସେ ନିଶ୍ଚୟ ପୂର୍ଣ୍ଣ କରିବେ। ନବୀନ ପଟ୍ଟନାୟକ ଯେନ୍ଟା କହିଛନ୍ ସେଟାକେ କରସନ୍। ସମସ୍ତେ ଆସନ୍, ତାଙ୍କୁ ହୁଳହୁଳି ଦେଇକରି ତାଙ୍କର ଦୀର୍ଘାୟୁ କାମନା କର୍ମା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଣିକେଶ୍ୱରୀ ମା କି ଜୟ, ଜୟ ଜଗନ୍ନାଥ।